ତମେ କାର୍ତ୍ତିକ ବାବୁ ଦେଖା କରିବାକୁ ଆସିଛ?
ହଁ, କ'ଣ ଅସୁବିଧା ଅଛି କି? ମୁଁ କାହିଁକି ତାଙ୍କ ସାଙ୍ଗରେ ଦେଖା କରିପାରିବିନି?
କାର୍ତ୍ତିକ ବାବୁ ଦେଖା କରିବାକୁ ବହୁତ ଝିଅ ଆସନ୍ତି, ହେଲେ ସେମାନେ କେହି ତ ତମ ଭଳିଆ ନୁହଁ।
ତାମାନେ କାର୍ତ୍ତିକ ହେଉଛନ୍ତି ଧନୀ ଘରର ପୁଅ?
ହଁ, ବହୁତ ଧନୀ ସେମାନେ।
ଆଚ୍ଛା, ତମେ ମୋତେ କାର୍ତ୍ତିକଙ୍କର ଘର ଆଡ୍ରେସ୍ ଦେଇପାରିବ କି ପ୍ଲିଜ୍?
ହଁ ମ୍ୟାଡ଼ାମ୍, ମୁଁ ଲେଖିଦେଉଛି।
ଏତେ ବଡ଼ ବଙ୍ଗଳା, ଦେଖିଲେ ଆଖି ପାଉନି। ଏ ବଙ୍ଗଳାରେ ରହୁଥିବା ପିଲାକୁ ମୁଁ କୃଷିକା ପସନ୍ଦ କରିଛି। ହେ ରାଧେକୃଷ୍ଣ, ଏ ଘରେ ରହୁଥିବା ପୁଅଟା ଆମ ଭଳି ଗୋଟେ ଗରିବ ଝିଅକୁ ବାହା ହେବା ପାଇଁ ରାଜି ହେଇଯାଅ, ମୋତେ ଆଶୀର୍ବାଦ କର।
ଓ, ତମେ କିଏ? କୁଆଡ଼େ ମାଡ଼ି ଆସୁଛ?
ମୁଁ କାର୍ତ୍ତିକଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିଛି।
ତମେ କାର୍ତ୍ତିକ ବାବୁ ଦେଖା କରିବାକୁ ଆସିଛ?
ହଁ, କ'ଣ ଅସୁବିଧା ଅଛି କି? ମୁଁ କାହିଁକି ତାଙ୍କ ସାଙ୍ଗରେ ଦେଖା କରିପାରିବିନି?
କାର୍ତ୍ତିକ ବାବୁ ଦେଖା କରିବାକୁ ବହୁତ ଝିଅ ଆସନ୍ତି, ହେଲେ ସେମାନେ କେହି ତ ତମ ଭଳିଆ ନୁହଁ। କାର୍ତ୍ତିକ ବାବୁ କେବଳ ମଡ଼ର୍ଣ୍ଣ ଝିଅମାନଙ୍କ ସହିତ କଥା ହୁଅନ୍ତି। ଛାଡ଼, ତମ ନାଁ କ'ଣ କହିଲ? ତମେ ଆସ ଯଦି ମୁଁ ଥରେ କଲ୍ କରି ପରମିସନ୍ ନେଇଯାଏ।
ମୁଁ ଯଦି ମୋ ନାଁ କହିଦେବି ଆଉ କାର୍ତ୍ତିକ ମୋତେ ଚିହ୍ନି ପାରିବେ, ତାହେଲେ ସିଏ ହୁଏତ ମୋତେ ଦେଖା କରିବା ପାଇଁ ମନା କରିଦେଇପାରନ୍ତି। ନା ନା, ମୁଁ ତାଙ୍କୁ ମୋ ନାଁ କହିବିନି।
ନାଁଟା କହିବାକୁ ଏତେ ଭାବୁଛ କାହିଁକି? ଜଲ୍ଦି କୁହ।
ନା ନା, ଥାଉ, ମୁଁ ଆଜି ତାଙ୍କ ସାଙ୍ଗରେ ଦେଖା କରିବିନି। ମୁଁ ଆଉଥରେ କେବେ ଆସିକି କାର୍ତ୍ତିକ ସାଙ୍ଗରେ ଦେଖା କରିଦେବି।
ଆରେ, ଇଏ ବଡ଼ ଅଜବ ଝିଅ। କାର୍ତ୍ତିକ ସାରୁ ଦେଖା କରିବାକୁ ଆସିଥିଲେ, ନାଁ ପଚାରି ଚାଲିଗଲେ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।